ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମୟୂରଭଞ୍ଜ ଜିଲ୍ଲା। ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ଏହି ପ୍ରକୃତି ହିଁ ଏଠାକାର ସ୍ଥାନୀୟ ବାସିନ୍ଦାଙ୍କୁ ଦେଇଥାଏ ଜୀବନ ଜୀବିକା। ଶିମିଳିପାଳରେ ଶହ ଶହ ବର୍ଷ ପୁରୁଣା ମୂଲ୍ୟବାନ ଗଛ ରହିଥିବା ବେଳେ ସେଥିରୁ ସଂଗୃହୀତ ଦ୍ରବ୍ୟକୁ ସଂଗ୍ରହ କରି ଚଳିଥାନ୍ତି ଏଠାକାର ଆଦିବାସୀ। ଏବେ ସମୟ ଶାଳ ଗଛରୁ ଶାଳ ମଞ୍ଜି ସଂଗ୍ରହର, ଯାହାକୁ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି ଏମାନେ। ପ୍ରଥମେ ଶାଳ ଫୁଲ ସଂଗ୍ରହ କରିବା ପରେ ତାକୁ ଶୁଖାଇ ଜାଳି ପାଛୁଡ଼ିବା ପରେ ସେଥିରୁ ବାହାରିଥାଏ ମଞ୍ଜି। ପରିଶ୍ରମ କରି ମଞ୍ଜି ସଂଗ୍ରହ କରୁଥିଲେ ବି ଏବେ କରୋନା ଲକଡାଉନ ଯୋଗୁଁ ଶାଳ ମଞ୍ଜି ବିକ୍ରି କରିବାରେ ସଂଗ୍ରହକାରୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ଆମ ଗାଁ ଜଙ୍ଗଲରୁ ଶାଳ ମଞ୍ଜି ସଂଗ୍ରହ କରି ବହୁତ କଷ୍ଟରେ ତାକୁ ଶୁଖେଇକି ପୋଡ଼ୁଛୁ, ତାପରେ ରଗଡ଼ିକି ବିକ୍ରି କରୁଛୁ। ତ ଉଚିତ ରେଟ୍ରେ ଆମେ ବିକ୍ରି କରିପାରୁନାହିଁ। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ, ଉଚିତ ରେଟ୍ରେ ଆମେ ଶାଳ ମଞ୍ଜି ବିକ୍ରି କରିବୁ।
ସେମାନେ ସେଇ ଜଙ୍ଗଲ ଉପରେ ନିର୍ଭର କରିକି ଚଳନ୍ତି ବୋଲିକି ଶାଳ ଗଛ ସବୁ ଶାଳ ମଞ୍ଜି ସଂଗ୍ରହ କରନ୍ତି। ଶାଳ ମଞ୍ଜି ସଂଗ୍ରହ କଲା ପରେ ସେମାନେ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ସେଇ ଶାଳ ମଞ୍ଜି ଗୁଡ଼ିକ ବିକ୍ରି କରୁଛନ୍ତି, ସେମାନେ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ସେଥିପାଇଁ ସରକାରଙ୍କୁ ଅନୁରୋଧ ଯେ ସେ ଆଦିବାସୀ ଲୋକଙ୍କ ଜୀବିକା ପାଇଁ, ତାଙ୍କ ପାଇଁ କିଛି ଉଚିତ ମୂଲ୍ୟ ପାଇଁ ସେ କିଛି ବ୍ୟବସ୍ଥା କରନ୍ତୁ।
ସରକାର ଯୋଜନା ପରେ ଯୋଜନା ପ୍ରଣୟନ କରୁଥିଲେ ବି ତାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ସରକାର ଆଗରୁ ମହୁଲ, ଶାଳମଞ୍ଜି, କୁସୁମ ମଞ୍ଜି ଆଦି ଜଙ୍ଗଲଜାତ ଦ୍ରବ୍ୟକୁ ବନ ଉନ୍ନୟନ ନିଗମ ଜରିଆରେ କିଣିବା ସହ ଉଚିତ ମୂଲ୍ୟ ଦେଉଥିଲେ। କିନ୍ତୁ ନିୟମରେ କିଛି ବର୍ଷ ହେବ ପରିବର୍ତ୍ତନ ଆସିଛି। ପରେ ପଞ୍ଚାୟତକୁ ଏ ସମସ୍ତ କ୍ଷମତା ଦେଲେ ସରକାର। ତେବେ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଜିଲ୍ଲାର ସୁକ୍ରୁଲି ବ୍ଲକ ଅଧୀନ ଚତୁରାଞ୍ଜଳି ପଞ୍ଚାୟତରେ। ହେଲେ ଏଠାରେ ଜଙ୍ଗଲଜାତ ଦ୍ରବ୍ୟ ଉପରେ କିଛି ବି ପଦକ୍ଷେପ ନେଇନାହାନ୍ତି ପଞ୍ଚାୟତ ଅଫିସର, ଯାହା ଫଳରେ ଉଚିତ ମୂଲ୍ୟ ପାଇବାରେ ବଞ୍ଚିତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା।
ଆଦିବାସୀ ଲୋକମାନେ ଯେଉଁ କଲେକ୍ସନ୍ କରୁଛନ୍ତି, ସେମାନେ ବହୁତ ପରିଶ୍ରମ କରି କଲେକ୍ସନ୍ କରୁଛନ୍ତି। କଲେକ୍ସନ୍ କରିକି ସେମାନେ ଶୁଖାଉଛନ୍ତି, ଶୁଖେଇକି ତାକୁ ପୋଡ଼ୁଛନ୍ତି, ପୋଡ଼ିକି ତାକୁ ରଗଡ଼ିକି ଯେଉଁ ମଞ୍ଜି ବାହାର କରୁଛନ୍ତି, ସେ ମଞ୍ଜିକୁ ଉଚିତ ମୂଲ୍ୟରେ ସେମାନେ ବିକ୍ରି କରିପାରୁନାହାନ୍ତି। ଯେଉଁ ଲକଡାଉନ ଫଳରେ ଲୋକାଲ ବେପାରୀମାନେ ମଧ୍ୟ ଆସୁନାହାନ୍ତି। ତ ଯଦିଓ ଆସୁଛନ୍ତି, ସେମାନେ ଉଚିତ ମୂଲ୍ୟ ଦେଉନାହାନ୍ତି।
ଏଠାରେ ଯେଉଁ ବିକ୍ରି କରୁଛନ୍ତି, ଏଟା ଠିକ୍ ନୁହେଁ। ବ୍ୟବସାୟୀମାନେ ଉଚିତ ମୂଲ୍ୟ ପାଇବା ଦରକାର। ପଞ୍ଚାୟତରେ ଗୋଟେ ଗୋଡାଉନ୍ ହେବା କଥା। ଆଉ ଯେଉଁ ବ୍ୟବସାୟୀ ଇଏ ଦ୍ରବ୍ୟ କିଣିବ, ସେ ପଞ୍ଚାୟତରୁ ଲାଇସେନ୍ସ ନେଇକରି କିଣିବା।
କରୋନା ଲକଡାଉନକୁ ନେଇ ଅନେକ ବେପାରୀ ଆସୁନାହାନ୍ତି ତ କିଛି ବେପାରୀ ଆସୁଥିଲେ ବି ସେମାନେ ଏହି ଶାଳ ମଞ୍ଜିର ଉଚିତ ମୂଲ୍ୟ ଦେଉନାହାନ୍ତି। କରଞ୍ଜିଆ ଚତୁରାଞ୍ଜଳି ପଞ୍ଚାୟତରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।